ତେଜୁଛି ଆର୍ଆଇ ଅମିନ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। କଟକରେ ଏକାଠି ହେଉଛନ୍ତି ଶହ ଶହ ପରୀକ୍ଷାର୍ଥୀ। ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ଏକ୍ଜାମ୍ ବାତିଲ ପାଇଁ ଦାବି ଉଠାଇଛନ୍ତି। ଏଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରି ଚିଠି ଲେଖିଛନ୍ତି। କଟକ ଅରୁଣୋଦୟ ମାର୍କେଟ ସ୍ଥିତ ପୋଷ୍ଟ ଅଫିସ ନିକଟରେ ଶତାଧିକ ଆର୍ଆଇ ଅମିନ ପରୀକ୍ଷାର୍ଥୀ ଏକାଠି ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଉଛନ୍ତି। କିଛିଦିନ ତଳେ କଟକ କାଠଯୋଡ଼ି ନଦୀରେ ଶତାଧିକ ଆର୍ଆଇ ଏବଂ ଅମିନ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ପରୀକ୍ଷା ବାତିଲ ପାଇଁ ଦାବି କରିଥିଲେ। ସେପରି ଭୁବନେଶ୍ୱରରେ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡକୁ ପୋଡ଼ି ଦେଇଥିଲେ।
ୟା ପରେ ଏଇଟା ହେଲା ଆମର ଶେଷ କାର୍ଯ୍ୟକ୍ରମ। ପ୍ରେସିଡେଣ୍ଟଙ୍କ ପାଖକୁ ପଠେଇଲୁ। ଯଦି ୟା ପରେ ବି ମଧ୍ୟ ସରକାର କିଛି ନିୟମ ଯଦି ନ କଲେ, ତଦନ୍ତ ନ କଲେ, ଆମେ 24 ତାରିଖ ଦିନ ଆମେ ଆହ୍ୱାନ କରୁଛୁ ସରକାରକୁ, ହଜାର ହଜାର ଷ୍ଟୁଡେଣ୍ଟ ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଯାହା ବି ସେଠି ବ୍ୟୟ କରିବେ, ବ୍ୟବହାର କରିବେ, ସେଥିପାଇଁ ଦାୟୀ ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ରହିବେ।
ଆନ୍ଦୋଳନ କରିବା ପାଇଁ ଆମେ ଚାହୁଁଛୁ ଯେ ଆମର ଟ୍ରାନ୍ସପାରେନ୍ସିରେ ଏକ୍ଜାମ ହଉ, ଯେଉଁଭଳିଆ ଏକ୍ଜାମ ହେବା କଥା ସେଇଭଳିଆ ହଉ, କୋଉ ସାଇବର କେଫ୍ରେ ଏକ୍ଜାମ ନ ହଉ, ଆଜି କୋଉ ମାଲଗୋଦାମ ଉପରେ ବି ଏକ୍ଜାମ ନ ହଉ। ଆମେ ଚାହୁଁ ସାର୍ ଟ୍ରାନ୍ସପାରେନ୍ସି। ଆମେ କ'ଣ କରୁଛୁ ନା ଆନ୍ଦୋଳନ ଜରିଆରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ପିଲା ଚାହୁଁଛନ୍ତି ଏଠି ଟ୍ରାନ୍ସପାରେନ୍ସି ଏକ୍ଜାମ ହଉ, ଏଇ ଯେଉଁ କରପସନ ହଟିଯାଉ, ଏଇ କରପସନ ହଟିବା ଦରକାର ସାର୍ ଓଡ଼ିଶାରୁ।